ଓଡିଶା ହେବ ଯୁବ ଉଦ୍ୟୋଗୀଙ୍କ ପାଇଁ ଉତ୍କୃଷ୍ଟ ରାଜ୍ୟ। ଓଡ଼ିଶାରେ ରହିଛି ନୂଆ ଉଦ୍ୟୋଗ ପାଇଁ ସମସ୍ତ ସୁବିଧା ଓ ସାଧନ। ତେବେ ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ଓ କୋଇମ୍ବାଟୁର ଉଦ୍ୟୋଗୀଙ୍କ ସହ ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ମାଧ୍ୟମରେ କିପରି ଜଣେ ଉଦ୍ୟୋଗୀ ହେବ, ସେ ନେଇ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଉଦ୍ୟୋଗୀଙ୍କ ବିକାଶ ହିଁ ରାଜ୍ୟର ବିକାଶ ହେବ। ଆଗକୁ ବିଭିନ୍ନ ଉଦ୍ୟୋଗ ପ୍ରସ୍ତୁତ କରିବା ପାଇଁ କୋଇମ୍ବାଟୁର ଯୁବ ଉଦ୍ୟୋଗୀ ଆଗ୍ରହ ପ୍ରକାଶ କରିଛନ୍ତି, ଆଉ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଏବଂ ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ କୋଏମ୍ବାଟରର ମିଳିତ ସହଯୋଗରେ ଏକ ଇଣ୍ଟରାକ୍ସନ୍ ଇଡକୋର କନଫରେନ୍ସ ହଲରେ ଏକ ଇଣ୍ଟରାକ୍ସନ୍ ହୋଇଥିଲା। ମୁଁ ଧନ୍ୟବାଦ ଦେଉଛି ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରକୁ ଆଜିର ଏ ମିଟିଂ ଆରେଞ୍ଜ କରିଥିବାରୁ। ଏହାଦ୍ୱାରା ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିର ଯେଉଁ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଏକ୍ସପ୍ଲୋର ହେବା ସହ ଏଠି ଆମର ଯୁବକମାନେ ଏମ୍ଏସ୍ଏମ୍ଇ ଅଣ୍ଡରରେ କିଭଳି ଭାବରେ ନିଜେ ଏଣ୍ଟରପ୍ରେନର ହେବେ ଏବଂ ଏମ୍ଏସ୍ଏମ୍ଇ ଥ୍ରୁରେ ଏଣ୍ଟରପ୍ରେନର ହେଲେ ନିଶ୍ଚିତ ଭାବରେ ଶିଳ୍ପର ପ୍ରଗତି ହେଲେ ଆମ ରାଜ୍ୟର ପ୍ରଗତି ହେବ। ଏବଂ ଆଜିର ଯେଉଁ ଇଣ୍ଟରାକ୍ସନ୍ ହେଲା, ବିଭିନ୍ନ ଶିଳ୍ପର ବିଭିନ୍ନ ଟ୍ରେଡ୍ ବିଷୟରେ ଆଲୋଚନା ହେଲା। ଟେକ୍ସଟାଇଲ୍ ହେଉ, ଫାର୍ମା ହେଉ, ଇଭି ସିଷ୍ଟମ୍ ହେଉ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ଆମେ ଆମ ରାଜ୍ୟ ତରଫରୁ ସାହାଯ୍ୟ ସହଯୋଗର ତାଙ୍କୁ ହାତ ବଢ଼େଇବୁ, କିଭଳି ଭାବରେ ନୂଆ ନୂଆ ଯୁବକମାନେ ଏଣ୍ଟରପ୍ରିନର, ଏମ୍ଏସ୍ଏମ୍ଇ ସ୍ମଲ୍ ଇଣ୍ଡଷ୍ଟ୍ରି କରି ଏଣ୍ଟରପ୍ରିନର ହୁଅନ୍ତୁ ଏବଂ ରାଜ୍ୟ ଶିଳ୍ପର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେଉ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ସିଆଇଆଇର ୟଙ୍ଗ ଇଣ୍ଡିଆନ୍ସ ଏଣ୍ଟରପ୍ରେନରମାନଙ୍କୁ। ଏଠି ବିସ୍ତୃତ ଭାବରେ ଆଲୋଚନା ହେଲା। ଆମର ଯାହା ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଯେଉଁ ସବସିଡି ଅଛି, ଯେଉଁ ଆମର ଯାହା ସବୁ ସ୍କିମ୍ ଅଛି, ବିସ୍ତୃତ ଭାବରେ ଆଲୋଚନା ହେଲା। କୋଏମ୍ବାଟୁରରୁ ଆସିଥିବା ଯୁବ ଉଦ୍ୟୋଗୀମାନେ, ସେମାନେ ବି ମଧ୍ୟ ତାଙ୍କର ମନ ବଳେଇଛନ୍ତି, ସେ ଓଡ଼ିଶାରେ ମଧ୍ୟ ଆମର ସବୁ ଏମ୍ଏସ୍ଏମ୍ଇ ଅଣ୍ଡରରେ ଆଗକୁ ବିଭିନ୍ନ ଇଣ୍ଡଷ୍ଟ୍ରି କରିବା ପାଇଁ। ନିଶ୍ଚିତ ଭାବରେ ଆଗକୁ ଶିଳ୍ପର ପ୍ରଗତି ହେବ। ନିଶ୍ଚିତ ଭାବରେ ନୂଆ ସରକାର, ନିଶ୍ଚିତ ଭାବରେ ନୂଆ ନୂଆ ଯୋଜନା ଅଛି ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଆମ ଓଡ଼ିଶାର ଭଲ ପଲିସି ଅଛି। ଆମ ସରକାର ସବୁବେଳେ ପ୍ରୋତ୍ସାହନ କରିବ ଯୁବକମାନଙ୍କୁ, କିଭଳି ଭାବରେ ସେମାନେ ନିଜେ ଉଦ୍ୟୋଗପତି ହୁଅନ୍ତୁ ଏବଂ ଆମ ଓଡ଼ିଆ ଯୁବକ ବିଶେଷ କରି ଉଦ୍ୟୋଗପତି ହୁଅନ୍ତୁ।
ରାଜ୍ୟରେ ନୂଆ ସରକାର ଓଡ଼ିଆ ଯୁବବର୍ଗ ଉଦ୍ୟୋଗପତି ହୁଅନ୍ତୁ ବୋଲି ସବୁବେଳେ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଛି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ବିଭିନ୍ନ ବିଭାଗରୁ 20 ଜଣ ଯୁବ ଉଦ୍ୟୋଗୀ କୋଇମ୍ବାଟୁରରୁ ଭୁବନେଶ୍ୱରକୁ ଆସିଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାର ଟ୍ୟାଗ୍ଲାଇନ୍ ଯାହା ରହିଛି, ଦ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍, ତାହା ସମସ୍ତଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି ବୋଲି କହିଛନ୍ତି ଭାଗ ନେଇଥିବା କୋଇମ୍ବାଟୁରର ଯୁବ ଉଦ୍ୟୋଗୀ।
Good evening and really, really nice to be in the land of Jagannath. So Jai Jagannath. On behalf of YI Coimbatore, we are part of a delegation from Coimbatore, Tamil Nadu. 20 members have come from different sectors, from textile to finance to foundry to steel to apparel and FMCG also. The whole idea is to see how we can establish synergy between Coimbatore, Tamil Nadu and Odisha. So we are part of Young Indians. Young Indians is the youth wing of CII as a part of cross collaboration. Thank you so much to Ms. Sonal and team, who is the chair of YI Bhubaneswar, for hosting us. They have invited us today. Firstly, we had a fantastic interaction with the Honorable Minister for Industry, Skill Development and Technical Education, Shri Sampath ji. He was so welcoming. And Mr. Hemant Sharma, IAS, who is the Principal Secretary for Industries and MSME, presented a wonderful presentation about Odisha, the land of opportunities. He also gave a huge presentation and appreciation about the Coimbatore. So there is a lot of synergy between the city of Coimbatore and Odisha. We have a lot of skilled manpower who come from Odisha to our factories. So we have requested the government if we can establish more synergies, if we can, we have put forward our request also on how to build this already existing connection. If we can see how industries, businesses can come and set up their investments, factories in Odisha to establish a better Connection in terms of business, logistics, etc. The theme for YI nationally is Building Bharat. On that note, it is always great to see how we can establish better connections, better synergies, and more opportunities. So thank you so much for the opportunity, and of course, big thanks to Bhubaneswar chapter and CII Odisha for making this possible. And we are visiting a couple of factories next tomorrow, the Tata Steel plant and also the BRPL, and of course, we are also visiting the Puri Jagannath Temple. Rath Yatra has just now completed, and it's really nice that we have the opportunity. Once, my name is Vishnu, Vishnu Prabhakar. I head the YI Coimbatore at Tamil Nadu.
ଭୁବନେଶ୍ୱରରୁ cameraman ରବି ଖିଲାରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।